ସମୁଦ୍ରର ଜଳ ଯେମିତି ତରଙ୍ଗାୟିତ ହେଉଛି, ସେଇ ପରିବେଶ ଏବେ ବଡ଼ଦାଣ୍ଡରେ କମ୍ପି ଉଠୁଛି। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଭକ୍ତିମୟ ପରିବେଶ, ସମସ୍ତଙ୍କ ଭିତରେ ସେଇ ଆବେଗ ଯେ କେତେବେଳେ ମହାପ୍ରଭୁଙ୍କର ସେ ଜଳଲାଗି ଯେଉଁ ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହେଲା। ରତ୍ନ ସିଂହାସନରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ବଡ଼ଦାଣ୍ଡରେ ସ୍ନାନ ମଣ୍ଡପ ଉପରେ ମଙ୍ଗଳ ଆଳତୀ, ଏହାର ଗୋଟେ ଭିନ୍ନତା ରହିଛି ଏବଂ ସେ ମଙ୍ଗଳ ଆଳତୀ ସମ୍ପର୍କରେ ଜାଣିବା। ଏବଂ ପରେ ପରେ ମହାପ୍ରଭୁ ଅଧର ପୋଛା, ମହାପ୍ରଭୁ ପହଣ୍ଡି ହୋଇ ଆସିଛନ୍ତି ରତ୍ନ ସିଂହାସନରୁ ସ୍ନାନ ମଣ୍ଡପ। ନିଶ୍ଚିତ ପକ୍ଷରେ କିଛିଟା ବାଧା ଉପୁଜିଛି ମହାପ୍ରଭୁଙ୍କର ମସ୍ତକରେ ବା ଶରୀରରେ। ଅଧର ପୋଛା ନୀତିକାନ୍ତି କରାଯିବ, ସେସବୁ ନୀତିକାନ୍ତିର ମହତ୍ତ୍ୱ ସମ୍ପର୍କରେ ଜାଣିବା। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଶ୍ରୀଯୁକ୍ତ ରଥ ଶର୍ମା, ଅଧର ପୋଛା, ମଙ୍ଗଳା ଆଳତୀ ପୁଣି ବର୍ଷକରେ ଗୋଟିଏ ଦିନ ମହାପ୍ରଭୁଙ୍କର ସେଇ ସ୍ନାନ ମଣ୍ଡପରେ ସମସ୍ତ ଲୋକଙ୍କ ଗହଣରେ, ସମସ୍ତ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କର ଯେତେବେଳେ ମଙ୍ଗଳା ଆଳତୀ ଅନୁଷ୍ଠିତ ହୋଇଥାଏ, ସବୁ ଭକ୍ତ ନଥାନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାର ଶୁଭ ଦିବସରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହ ଦ୍ୱାର ନିକଟରୁ ଅଗଣିତ ଓଟିଭିର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। କାଳିଆ ସାଆନ୍ତଙ୍କର ଚତୁର୍ଥୀ ହୋମ ସରିଗଲା, ପାହାନ୍ତିଆ ପାହାନ୍ତିଆ ବାହାଘର ହେଇଥିଲା। ଚତୁର୍ଥୀ ହୋମ ସରୁ ସରୁ ତୁରନ୍ତ ମଙ୍ଗଳାରୋପଣ ଆରମ୍ଭ ହେଲା। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ମହାପ୍ରଭୁ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ ବିଧି ହୋଇ ପହଣ୍ଡି ବିଜୟ ହୋଇ ଆସିଲେ। ଧୀର ମହାପ୍ରଭୁ ଆଜି ହିଁ ନୀଳାଦ୍ରି କନ୍ଦରକୁ ଛାଡ଼ିଥାନ୍ତି। ନୀଳାଦ୍ରି କନ୍ଦରର ମୋହ ମାୟା ଭୋଗକୁ ପରିତ୍ୟାଗ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ କାଳିଆ ସାଆନ୍ତ ପହଣ୍ଡି ବିଜୟ ହୋଇ ଧାଡ଼ି ପହଣ୍ଡିର ପର୍ଯ୍ୟାୟକ୍ରମରେ ପବିତ୍ର ବେଦୀ, ଯେଉଁ ମହାନ ବେଦୀର ନାମ ସ୍ନାନ ବେଦୀ, ମହାପ୍ରଭୁ ଏହି ପବିତ୍ର ବେଦୀ ଉପରେ ଆସି ବିରାଜମାନ କରିଛନ୍ତି। ବିରାଜମାନ କରିଲା ପରେ ଶ୍ରୀମନ୍ଦିରର ସମସ୍ତ ନୀତିକାନ୍ତି ଆଜି ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହୋଇଥାଏ। ପ୍ରଥମ ନୀତି ଆଜି ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ଦୈନନ୍ଦିନ ନୀତି, ଯେଉଁ ଆଳତୀକୁ ଦର୍ଶନ କରିବା ପାଇଁ ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତ ଦେବତା, ଋଷିଗଣ, ମନୁଷ୍ୟମାନେ ଦର୍ଶନ କରିଥାନ୍ତି। ପ୍ରଥମେ କର୍ପୂର ଆରତ୍ରିକ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ। କର୍ପୂର ଆରତ୍ରିକ ପରେ 21 ବତୀ ଆରତ୍ରିକ, ଆପାଦ ମସ୍ତକ ପର୍ଯ୍ୟନ୍ତ ପାଳିଆ ପୁଷ୍ପାଳକ ସଭକ୍ତିର ସହିତ ମହାପ୍ରଭୁଙ୍କୁ 21 ବତୀ ଦ୍ୱାରା ମହାପ୍ରଭୁଙ୍କୁ ଆରତ୍ରି କରିଥାନ୍ତି। ତତପରେ ପିଷ୍ଟକ ଆଳତୀ, ପିଷ୍ଟକ ଆଳତୀ ସମର୍ପଣ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଥାଏ। ବଢ଼ି ସାରିଲା ପରେ କାଳିଆ ସାଆନ୍ତ କାଲି ରାତିରେ ଶୋଇନାହାନ୍ତି ଆଜ୍ଞା। କାଲି ଗଜଦନ୍ତ ପଲଙ୍କ ବିଜୟ ହୋଇନାହାନ୍ତି, ଦୈତାମାନେ ପ୍ରବେଶ କରିଛନ୍ତି, ସେନାପଟା ଲାଗିଥିଲା। ମହାପ୍ରଭୁ ଆଉ ମୁଖରେ ଖଣ୍ଡିଏ ଖଣ୍ଡୁଆ ପକେଇ ଦେଇ ସେଇ ଚାର ମାଳ ଉପରେ ଘୁମେଇ ପଡ଼ିଥିଲେ। ନିଦ ଛାଡ଼ୁ ଛାଡ଼ୁ ପହଣ୍ଡି ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି, କଷି କଷି ବାନ୍ଧ ପାଟରସି ଡୋର ବାନ୍ଧି ନେଇ ପଳେଇ ଆସିଲେ। ମହାପ୍ରଭୁ ଏଠି ବସିବେ ସକାଳୁ। ଆଜି ମହାପ୍ରଭୁ ନିତ୍ୟ କର୍ମ, ମହାପ୍ରଭୁ ତଡ଼ପ ଲାଗି ହେବେ। ତଡ଼ପ ମାନେ ଆମେ ଯେମିତି ନିତ୍ୟ କର୍ମ କରିବାକୁ ମଧୁସୂଦନ ଯାଉ, ସେତେବେଳେ ଗାମୁଛାଟିଏ ପିନ୍ଧିଥାଉ, ଗାମୁଛାଟିଏ କାନ୍ଧରେ ପକେଇଥାଉ, ଆମେ ଯାଇଥାଉ ସ୍ନାନ କରିବା ପାଇଁ। ଶ୍ରୀ ସହ ମାନୁଷ ଲୀଳୟା କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। କୁଳୁକୁଞ୍ଚିକା କରିବେ, ମୁତୁରୀ ଗଛର କାଠରେ ମହାପ୍ରଭୁ ଦନ୍ତ ଧାବନ କରିବେ, ସୁବର୍ଣ୍ଣ ଜିହ୍ବା ଛେଲିରେ ଜିଭ ଛେଲିବେ, ତତପରେ ସ୍ନାନ କରିବେ, ଯାହାର ନାମ ବିମ୍ବ ସ୍ନାନ। ଏହିପରି ସ୍ନାନ ଦୈନନ୍ଦିନ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ଅନୁଷ୍ଠିତ ହୋଇଥାଏ। ସ୍ନାନ ସରିଲା, ସ୍ନାନ ସରିବା ପରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେବ। ତଡ଼ପ ଲାଗି ପରେ ମହାପ୍ରଭୁ ଆସିଛନ୍ତି, ଝାଳ ନାଳ ବୋହି ଯାଇଛି ମହାପ୍ରଭୁଙ୍କ ଦେହରୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଝାଳ ବୋହିକିରି ଲୁଗାପଟା କଳା ହେଇଯାଇଛି, ଅଧର କୁସୁମୀ ବନ୍ଧା ହୋଇଛି। ସେ ଅଧରକୁ ଦତ୍ତ ମହାପାତ୍ରମାନେ ଟିକେ ପୋଛିଦେବେ, ଏହାକୁ କୁହାଯାଏ ଅଧର ପୋଛା। ଅଧର ପୋଛା ପରେ ଦାନ୍ତ ଘଷିବେ, ଜିହ୍ବା ପ୍ରକ୍ଷାଳନ କରିବେ, କୁଳୁକୁଞ୍ଚିକା କରିବେ, ବିମ୍ବ ସ୍ନାନ କରିବେ, ତତପରେ ବେଶ ଶୃଙ୍ଗାର ହେବେ। ଏ ସାଧାରଣ ବେଶ ବୈରାଣୀ ପତନୀ ବସ୍ତ୍ର ପରିଧାନ କରି ଫୁଲ ଚୂଳ, ଜଳକବର ଚୂଳ, ତୁଳସୀ ମାଳ, ଅଧରମାଳା, ଶ୍ରୀପୟର ମାଳା, ବିବିଧ ମାଳା ଦ୍ୱାରା ମହାପ୍ରଭୁଙ୍କୁ ପାଳିଆ ପୁଷ୍ପାଳକ ମାନେ ଶୃଙ୍ଗାର କରିବେ। ଶୃଙ୍ଗାର କରିସାରିବା ପରେ ଆଜିର ଯେଉଁ ଦିବସ ମଧୁସୂଦନ, 12 ମାସରେ 13 ଜାତ କାଳିଆ ସାନ୍ତଙ୍କର ସବୁବେଳେ ସ୍ନାନ କରନ୍ତି, କିନ୍ତୁ ଆଜିର ସ୍ନାନ ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରତ୍ୟକ୍ଷ ସ୍ନାନ କରିବାକୁ ଆସିଛନ୍ତି। ମହାଜ୍ୟେଷ୍ଠା ସ୍ନାନ, ପର୍ଜନ୍ୟ ବର୍ଷ ତମାମର ଯଜ୍ଞ ଯାଜ୍ଞର ଯେଉଁ ପର୍ଜନ୍ୟ ସୃଷ୍ଟି ହୋଇଥାଏ, ସେ ପର୍ଜନ୍ୟ ଆଜି ମେଘ ରୂପରେ ଇନ୍ଦ୍ରାଦି ଦେବତାମାନେ ପ୍ରଥମ ଜଳକୁ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରୟୁକ୍ତ ଜଳ ସୁବର୍ଣ୍ଣ କୁହ ଗୋଟିଏ ଅଛି ଶୀତଳା ମା ଠାକୁରାଣୀଙ୍କ ସମ୍ମୁଖ ଉତ୍ତର ଦିଗରେ, ତାହା ପ୍ରଣୀତା ଜଳ ରୂପରେ ପ୍ରଖ୍ୟାତ ଅଟେ। ଯଜ୍ଞରେ ଯେପରି ପ୍ରଣୀତା ଜଳ ଦ୍ୱାରା ଅଭିସିଞ୍ଚନ ହୋଇଥାଏ, ସେହିପରି ପ୍ରଣୀତା ଜଳ ସଂଗ୍ରହ କରାଯାଇ 108 ଗରା ଜଳ ସୁବର୍ଣ୍ଣ କୁହରୁ, ଏଇ କୁହରୁ ହିଁ ବର୍ଷକୁ ଗୋଟିଏ ଥର କାଳିଆ ସାନ୍ତ ଗାଧେଇଥାନ୍ତି। ବଡ଼ ଥଣ୍ଡା ପାଣି ଦେହରେ ପଡ଼ିଗଲେ ଦେହ ଝିମେଇ ଯିବ। କାଳିଆ ସାନ୍ତଙ୍କର ରୁଚି ସେଇ ପାଣିରେ ହିଁ ମୁଁ ଗାଧେଇବି। ସୁବର୍ଣ୍ଣ ଗୋସାଇ ମଠର ମହନ୍ତ ତାର ତତ୍ତ୍ୱାବଧାନରେ ଥାନ୍ତି।
ସୁନା ପୁଅ ଆଜି ଗାଧେଇବ ସୁନା କୂଅର ପାଣିରେ।
ଆରେ କି କଥା, ସୁନା ସଂସାର କାଳିଆ ସୁନା ସିଏ, ଗଲେ ବସର ପୁଅ ସିଏ, ସୁନା ପୁଅ ସିଏ, ବାହାଘର ହେଇଛି, ନଗଦ ନାରାୟଣ ଆସିଛନ୍ତି। ସୁବର୍ଣ୍ଣ କୁହର ଜଳ ବର୍ଷକୁ ଥରେ ଅନେଇଥାଏ, ମା ଶୀତଳା ଦେବୀ ତାର ରକ୍ଷକ ହୋଇଥାନ୍ତି। ଗୋଟିଏ ଥର ଅନେଇଥାଏ, ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନଙ୍କର ସେଠି ଆଗମନ ହୋଇଥାଏ। ସେଇ ପବିତ୍ର ଜଳକୁ, ସେଇ ଜଳକୁ ଆବାହନ କରାଯାଇଥାଏ, ଉତ୍ତୋଳନ କରାଯାଇ ଶ୍ରୀମନ୍ଦିର ମଧ୍ୟରେ ଆଜି ପ୍ରଭୁଙ୍କର ପହଣ୍ଡି ବିଜୟ ସରିଲା ପରେ ଏ ସହସ୍ର କୁମ୍ଭାଭିଷେକ ଜଳ ଅଧିବାସ ହୋଇ ରହିଥିବ। ଅଧିବାସ ପରେ ମହାପ୍ରଭୁଙ୍କର ଏପଟେ ଯେତେବେଳେ ସ୍ନାନ ସରିଯିବ, ଦୈନନ୍ଦିନ ନିତ୍ୟ ସ୍ନାନ ସରିଗଲା, ବେଶ ଶୃଙ୍ଗାର ବଢ଼ିଗଲା, ତେବେ ଟେରା ବନ୍ଧାଯିବ, ପାଣି ଛିଞ୍ଚା ହୋଇ ଉକ୍ତ ଜଳକୁ ତଳୁଛ ପଟୁଆର ସହିତ, ଯେପରି ଜଗନ୍ନାଥ ଯାଆନ୍ତି ପଟୁଆର ସହିତ, ଘଣ୍ଟ ଛତ୍ର କହାଳ କଳା ସହିତ, ସେପରି ଜଳମାନ ମଧ୍ୟ ତଳୁଛ ପଟୁଆର ସହିତ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଅତି ଆଡ଼ମ୍ବର ସହିତ ଗରାବଡ଼ୁ ସେବକମାନେ ଚାରି ଭାଗ ବିଭକ୍ତ କରି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ ସହସ୍ର କୁମ୍ଭାଭିଷେକ ଜଳ। ଏଇ ଜଳ ମୁଁ ଦେଖୁଛି ଆପଣଙ୍କୁ ଯୋଉ ଚୂଳ ଆସୁଛି, ଏଇ ଚୂଳ ହେଉଛନ୍ତି ମହାପ୍ରଭୁଙ୍କର ଜଳ କବର ଚୂଳ। ମହାପ୍ରଭୁଙ୍କର ଉକ୍ତ ଜଳ ସହସ୍ର କୁମ୍ଭ ବଡ଼ ଠାକୁରଙ୍କ ପାଖରେ 33 ଗୋଟି ଜଳ ଗରା ଥୁଆଯିବ। ଜଗନ୍ନାଥ ବଡ଼ ମା ସୁଭଦ୍ରାଙ୍କ ପାଖରେ 22 ଗରା ଥୁଆଯିବ। ଜଗନ୍ନାଥଙ୍କ ପାଖରେ 35 ଗରା ଥୁଆଯିବ। ବଡ଼ ଚକ୍ରଧାରା ସୁଦର୍ଶନଙ୍କ ପାଖରେ 18 ଗରା ଥୁଆଯିବ। ଏପରି 108 ଗରା ଜଳ, ଏହାକୁ ସହସ୍ର କୁମ୍ଭାଭିଷେକ ବୋଲି କୁହାଯାଏ।
ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା କରାଯିବ।
ଏହା ଆଜିର ପୂଜା, ଆଜିର ଦିବସ, ଆଜିର ଦିବସର ମହତ୍ଵ ହେଉଛି ସ୍ନାନ ଏବଂ ଜଳକୁ ମହା ଷୋଡ଼ଶୋପଚାର ପୂଜା ଦ୍ୱାରା ପୂଜିତ ହୋଇ ପାତାଳ ନୃସିଂହ ମନ୍ତ୍ରରେ ଉକ୍ତ ଜଳକୁ ପୂଜା ପଣ୍ଡାମାନେ ସଂସ୍କାର କରିବେ। ସଂସ୍କାର କରିଲା ପରେ ଯେପରି ଚନ୍ଦନ ଲାଗି ହୋଇଥାଏ, ଗରମ ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଶରୀରକୁ ଶୀତଳ କରିବା ପାଇଁ ଯେପରି ଅକ୍ଷୟ ତୃତୀୟାରୁ ଚନ୍ଦନ ଲାଗି ହୁଏ, ଯେପରି ଶୀତ କଲେ କାଳିଆ ସାନ୍ତ ଘୋଡ଼ ଲାଗି ହନ୍ତି, ଆଜି ମଧୁସୂଦନ ଜଳ ଲାଗି। ଏପରି ଅନେକ ଅଭିଷେକ ହୁଏ ମହାପ୍ରଭୁଙ୍କ ମନ୍ଦିରରେ। ପୁଷ୍ୟାଭିଷେକ ହୁଏ, ନୀଳାଦ୍ରି ମହୋଦୟାଷ୍ଟମୀର ଅଭିଷେକ ହୁଏ, ସହସ୍ର କୁମ୍ଭାଭିଷେକ ଜଳ। କିନ୍ତୁ ଆଜିର ଯେଉଁ ମହାନ ଜଳଯାତ୍ରା, ଆଜିର ଯେଉଁ ମହାସ୍ନାନ, ଏହା ହେଉଛି ସ୍ନାନ ପୂର୍ଣ୍ଣିମା। ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ପାବମାନ ସୂକ୍ତ, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସବ ଆଚାର୍ଯ୍ୟ ଗଣମାନେ, ଦୈତାମାନେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ପ୍ରଭୁଙ୍କୁ ସେଇ ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ।
ପଣ୍ଡିତ ରଥ ଶର୍ମା, ମୋ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ମହାପ୍ରଭୁ ଆଜି ଜନ୍ମ ହେଇଛନ୍ତି, ଜନ୍ମୋତ୍ସବ। ମଣିଷର ଯେମିତି ଗୋଟେ ଛୁଆଟିଏ ଜନ୍ମ ହେଲେ ତାକୁ ମଧ୍ୟ ଗାଧେଇ ଦିଆଯାଇଥାଏ, ଏଇ ଯୋଉ ପରମ୍ପରା ଆଜି ଜନ୍ମୋତ୍ସବରେ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ।
ଇଏ କାଳିଆ ସାନ୍ତର ଇଏ ଲୀଳା କାଳ କାଳ ଧରି ମହାପ୍ରଭୁ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି ଲୀଳା କରୁଛନ୍ତି। ମହାପ୍ରଭୁଙ୍କର ବଡ଼ ପ୍ରଚଣ୍ଡ ଗ୍ରୀଷ୍ମ ହେଉଛି, ବଡ଼ ଭାରି ଗରମ ହେଉଛି।
42 ଦିନ ଧରି ମଧୁସୂଦନ ଚନ୍ଦନ ଲାଗି ହେଲା, 21 ଦିନ ଧରି ନୌକା ବିହାର କଲେ, ଜଳ କ୍ରୀଡ଼ା କଲେ, ଭିତରେ ମଧ୍ୟ 4 ଦିନ ଜଳ କ୍ରୀଡ଼ା କଲେ। ଦେହ ସନ୍ତୁଷ୍ଟ ହେଲାନି, ଶୀତଳ ହେଲାନି। ଛୋଟ ପିଲା ଆଜି ଜନ୍ମ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ସ୍ୱନକ୍ଷତ୍ର ଉତ୍ସବରେ ମହାପ୍ରଭୁଙ୍କୁ ଆଜି ସହସ୍ର କୁମ୍ଭାଭିଷେକ ଜଳ। ଆଜି ବେଦ ଶାସ୍ତ୍ର କହନ୍ତି, ଯେତେବେଳେ ବର୍ଷା ଋତୁର ଆଗମନ, ଜ୍ୟେଷ୍ଠ ମାସର ଆଜି ଅନ୍ତିମ ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା। ସମସ୍ତ ପୂର୍ଣ୍ଣିମା ମାନଙ୍କ ମଧ୍ୟରୁ ଆଜି ବଡ଼ ପୂର୍ଣ୍ଣିମା ଜ୍ୟେଷ୍ଠ ପୂର୍ଣ୍ଣିମା। ଏବଂ ଆସନ୍ତାକାଲି ଆଷାଢ଼ ମାସର ଆଗମନ, ଆଷାଢ଼ କୃଷ୍ଣ ପ୍ରତିପଦ ତିଥି। ଏହି ତିଥିରେ ହିଁ ବର୍ଷା ଋତୁର ଆଗମନ ହୋଇଥାଏ। ଏବଂ ଏହି ପବିତ୍ର ବର୍ଷା ଜଳ, ଆପୋ ହିଷ୍ଟୋ ମୟ ଭୁବସ୍ଥା ନ ଉର୍ଜେ ଦଧାତନଂ ମହେ ରଣାୟ ଚକ୍ଷସେ ଯୋବୋ ଶିବତମରସ୍ୟମ। ସେଇ ପବିତ୍ର ଜଳକୁ ମହାପ୍ରଭୁଙ୍କ ଜଳରେ ମହାପ୍ରଭୁଙ୍କୁ ପିଲାଙ୍କୁ ଯେମିତି ଗାଧେଇ ଦିଅନ୍ତି, ଆଜି କେଡ଼େ କୁତୁ କୁତିଆ ହୋଇ କାଳିଆ ସାଆନ୍ତ ମୁଣ୍ଡକୁ ପୋତି ଦେଇ କିପରି ଦେଖିବେ, ସ୍ନାନ ସମୟରେ ମଥାକୁ ପୋତି ଦେଉଥିବେ। ସେଇ ଥଣ୍ଡା ଜଳ, ସୁବର୍ଣ୍ଣ କୂପର ଜଳ, ସେ କିପରି ସର୍ବାଣୀ ତୀର୍ଥାଣି ବସନ୍ତି ତତ୍ର, ସମସ୍ତ ତୀର୍ଥମାନେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆଜି ଜଳ ଲାଗି ହେବେ। ଏହା ହିଁ ଜଳ ଲାଗି ଅଟେ।
ସେଇ ଅପୂର୍ବ ଦୃଶ୍ୟ ଆଉ କିଛି ସମୟର ଅପେକ୍ଷା, କିଛି କ୍ଷଣର ଅପେକ୍ଷା। ସର୍ବଲୋକ ଯେଉଁଟାକି ବଡ଼ଦାଣ୍ଡରେ ରୁଣ୍ଡ ହୋଇଥିବା ସମସ୍ତ ଭକ୍ତଗଣ ସେଇ ମହାପ୍ରଭୁଙ୍କର ଦିବ୍ୟ ସ୍ନାନର ସାନ୍ନିଧ୍ୟ ନେବେ ଏବଂ ସେ ଦିବ୍ୟ ସ୍ନାନ ପରେ ମହାପ୍ରଭୁଙ୍କର ହାତୀ ବେଶ ଦେଖିବାର ସୁଯୋଗ ପାଇବେ ସେ ଅଗଣିତ ଭକ୍ତ।